ଜୟ ଶ୍ରୀରାମ। ଗତ ଏପିସୋଡରେ ଦୋହା ନମ୍ବର 121 ଯାଏଁ ଶୁଣେଇଥିଲି। ଏହି ଏପିସୋଡରେ ଦୋହା ନମ୍ବର 125 ଯାଏଁ ଶୁଣେଇବି। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। सोई जस गाई भगत भव तरही, कृपा सिंधु जन हित तनु धरही। राम जन्म के हेतु अनेका, परम विचित्र एक तेका। जन्म एक दुई कहूँ बखानी, सावधान सुनु सुमति भवानी। द्वारपाल हरि के प्रिय तो, जय अरु विजय जान सबको। विप्र श्राप ते दूनौ भाई, तामस असुर देह तिन्ह पाई। कनक कसिपु अरु हाटक लोचन, जगत विदित सुरपति मदमोचन। विजयी समर वीर विख्याता, धरि बराह बपु एक निपाता। होई नर हरि दूसर पुनि मारा, जन प्रहलाद सुजस विस्तारा। भय निशाचर जाइते महावीर बलवाना। कुंभकर्ण रावण सुभट सुर विजयी जग जाना। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସେହି ଯଶ ଗାଇ ଗାଇ ଭକ୍ତଜନମାନେ ଭବସାଗର ତରିଯାଆନ୍ତି। କୃପାସାଗର ଭଗବାନ ଭକ୍ତମାନଙ୍କର ହିତ ନିମନ୍ତେ ଶରୀର ଧାରଣ କରନ୍ତି। ଶ୍ରୀରାମଙ୍କର ଜନ୍ମ ନେବାର ଅନେକ କାରଣ ଅଛି। ସେସବୁ ଏକକୁ ବଳି ଆରେକ ବିଚିତ୍ର। ହେ ସୁମତି ଭବାନୀ, ମୁଁ ତାଙ୍କର ଗୋଟିଏ ଦୁଇଟି ଜନ୍ମ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛି। ତୁମେ ସାବଧାନ ହୋଇ ଶୁଣ। ଶ୍ରୀହରିଙ୍କର ଜୟ ଓ ବିଜୟ ନାମକ ଦୁଇ ଜଣ ପ୍ରିୟ ଦ୍ୱାରପାଳ ଥିଲେ। ସେମାନଙ୍କୁ ସମସ୍ତେ ଜାଣନ୍ତି। ସେହି ଦୁଇ ଭାଇ ସନକାଦି ବ୍ରାହ୍ମଣମାନଙ୍କ ଅଭିଶାପରେ ତାମସ ଅସୁର ଶରୀର ପାଇଥିଲେ। ସେମାନଙ୍କ ଭିତରୁ ଜଣଙ୍କର ନାମ ହେଲା ହିରଣ୍ୟକଶିପୁ ଏବଂ ଅନ୍ୟ ଜଣଙ୍କର ନାମ ହେଲା ହିରଣ୍ୟାକ୍ଷ। ସେ ଦୁହେଁ ଇନ୍ଦ୍ରଙ୍କର ଗର୍ବ ଖର୍ବ କରିଥିଲେ ବୋଲି ଜଗତ ପ୍ରସିଦ୍ଧ। ସେହି ଦୁଇ ଜଣ ଥିଲେ ସମର ବିଜୟୀ ବିଖ୍ୟାତ ବୀର। ସେ ଦୁହିଁଙ୍କ ମଧ୍ୟରୁ ଜଣକୁ ଭଗବାନ ବରାହ ରୂପ ଧରି ମାରିଥିଲେ ଏବଂ ଅନ୍ୟ ଜଣକୁ ନରସିଂହ ରୂପ ଧରି ବଧ କରିଥିଲେ ଓ ଭକ୍ତ ପ୍ରହ୍ଲାଦଙ୍କର ସୁଯଶ ବିସ୍ତାର କରିଥିଲେ। ସେହି ଦୁଇ ଜଣ ଅସୁର ଯାଇ ଦେବ ବିଜୟୀ ମହାଯୋଦ୍ଧା ରାବଣ ଓ କୁମ୍ଭକର୍ଣ୍ଣ ନାମକ ଦୁଇ ଜଣ ଅତି ବଳବାନ ଓ ମହାବୀର ରାକ୍ଷସ ରୂପେ ଜାତ ହେଲେ। ତାହା ସାରା ଜଗତ ଜାଣେ। ମୁକୁତ ନ ଭଇ ହତେ ଭଗବାନା, ତିନି ଜନମ ଦ୍ୱିଜ ବଚନ ପ୍ରବାନା। ଏକ ବାର ତିନ୍ହ କେ ହିତ ଲାଗି, ଧରେଉ ଶରୀର ଭଗତ ଅନୁରାଗୀ। କଶ୍ୟପ ଅଦିତି ତਹਾਂ ପିତୁ ମାତା, ଦଶରଥ କୌଶଲ୍ୟା ବିଖ୍ୟାତା। ଏକ କଲପ ଏହି ବିଧି ଅବତାରା, ଚରିତ ପବିତ୍ର କିଏ ସଂସାରା। ଏକ କଲପ ସୁର ଦେଖି ଦୁଖାରେ, ସମର ଜଲନ୍ଧର सन सब हारे। ଶମ୍ଭୁ କିନ୍ହ ସଂଗ୍ରାମ ଅପାରା, ଦନୁଜ ମହାବଲ ମରଇ ନ ମାରା। ପରମ ସତୀ ଅସୁରାଧିପ बल ताहि न जितहि पुरारी। छल करि टारेउ तासु व्रत, प्रभु सुर कारज किन्हा। जब तेहि जानेउ मरम तब, श्राप कोप करि दीन्हा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ନିହତ ହୋଇ ମଧ୍ୟ ସେ ଦୁହେଁ ମୁକ୍ତ ହୋଇପାରିଲେ ନାହିଁ, କାରଣ ସେହି ଦୁଇ ଜଣ ତିନି ଜନ୍ମ ପରେ ମୁକ୍ତ ହେବେ ବୋଲି ବ୍ରାହ୍ମଣମାନେ ଅଭିଶାପ ଦେଇଥିଲେ। ତେଣୁ ସେମାନଙ୍କର ଉଦ୍ଧାର ନିମନ୍ତେ ଭକ୍ତପ୍ରିୟ ଭଗବାନ ପୁଣି ଥରେ ଅବତାର ଗ୍ରହଣ କଲେ। ଗୋଟିଏ ଅବତାରରେ କଶ୍ୟପ ଓ ଅଦିତି ତାହାଙ୍କର ପିତାମାତା ହେଲେ। ସେ ଦୁହେଁ ଦଶରଥ ଓ କୌଶଲ୍ୟା ନାମରେ ପ୍ରସିଦ୍ଧ ହେଲେ। ଏହିପରି ଏକ କଳ୍ପରେ ସେ ଅବତାର ଗ୍ରହଣ କରି ସଂସାରରେ ପବିତ୍ର ଲୀଳା କରିଗଲେ। ଅନ୍ୟ ଏକ କଳ୍ପରେ ଦେବତାମାନେ ଜଳନ୍ଧର ନାମକ ଏକ ଦୈତ୍ୟ ନିକଟରେ ପରାଜିତ ହୋଇ ବହୁ ଦୁଃଖ ଭୋଗିଲେ। ତାହା ଦେଖି ଶିବ ତା ସହିତ ଘୋର ଯୁଦ୍ଧ କଲେ, କିନ୍ତୁ ସେହି ମହାବଳୀ ଦୈତ୍ୟ ମଲା ନାହିଁ, କାରଣ ସେହି ଦୈତ୍ୟ ରାଜର ସ୍ତ୍ରୀ ବୃନ୍ଦା ପରମ ସତୀ ଥିଲେ। ତାଙ୍କ ପ୍ରତାପ ହେତୁ ତ୍ରିପୁରାସୁର ପରି ଅଜେୟ ଶତ୍ରୁର ବିନାଶକାରୀ ଶିବ ମଧ୍ୟ ତାକୁ ଜୟ କରିପାରିଲେ ନାହିଁ। ପ୍ରଭୁ କପଟରେ ତା ସ୍ତ୍ରୀଙ୍କ ପତିବ୍ରତା ବ୍ରତ ଭଙ୍ଗ କରି ଦେବତାମାନଙ୍କ କାର୍ଯ୍ୟ ସିଦ୍ଧି କରିଥିଲେ। ଯେତେବେଳେ ସେହି ସ୍ତ୍ରୀ ଏହି ରହସ୍ୟ ଜାଣିପାରିଲେ, ସେ କ୍ରୋଧରେ ଭଗବାନଙ୍କୁ ଅଭିଶାପ ଦେଇଦେଲେ। ତାସୁ ଶ୍ରାପ ହରି ଦୀନ୍ହ ପ୍ରମାଣା, କୌତୁକ ନିଧି କୃପାଲ ଭଗବାନା। ତହାଁ ଜଲନ୍ଧର ରାବଣ ଭୟଉ, ରନହତି ରାମ ପରମ ପଦ ଦୟଉ। ଏକ ଜନମ କର କାରନ ଏହା, ଯେହି ଲଗି ରାମ ଧରି ନର ଦେହା। ପ୍ରତି ଅବତାର କଥା ପ୍ରଭୁ କେରି, ସୁନୁ ମୁନି ବରନି କବିନ୍ନ ଘନେରି। ନାରଦ ଶ୍ରାପ ଦୀନ୍ହ ଏକ ବାରା, କଲପ ଏକ ତେହି ଲଗି ଅବତାରା। गिरिजा चकित भई सुनि बानी, नारद विष्णु भगत पुनि ज्ञानी। कारण कवन श्राप मुनि दीन्हा, का अपराध रमापति किन्हा। यह प्रसंग मोहि कहु पुरारी, मुनि मन मोह आचरज भारी। बोले बिहसी महेश तव, ज्ञानी मूढ़ न कोई। जहि जस रघुपति करहि जव, सो तस तेहि छन होई। कहूँ राम गुण गाथा, भरद्वाज सादर सुनहु। भव भंजन रघुनाथ, भजु तुलसी तजि मान मद। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ କୃପାଳୁ ଶ୍ରୀହରି ତାଙ୍କର ଅଭିଶାପ ସ୍ୱୀକାର କଲେ। ଜଳନ୍ଧର ସେହି କଳ୍ପରେ ରାବଣ ହୋଇ ଜନ୍ମ ହେଲା ଏବଂ ତାହାକୁ ମାରି ଶ୍ରୀରାମ ତାକୁ ପରମ ପଦ ଦେଲେ। ଏହା ଥିଲା ଶ୍ରୀରାମଙ୍କର ଗୋଟିଏ ଜନ୍ମର କାରଣ, ଯେଉଁଥିପାଇଁ କି ସେ ମନୁଷ୍ୟ ଦେହ ଧାରଣ କରିଥିଲେ। ଯାଜ୍ଞବଲ୍କ୍ୟ ମୁନି କହିଲେ, ହେ ଭରଦ୍ୱାଜ ମୁନି, ଶୁଣନ୍ତୁ, ପ୍ରଭୁଙ୍କର ପ୍ରତ୍ୟେକ ଅବତାରର କଥା କବିମାନେ ନାନା ପ୍ରକାରେ ବର୍ଣ୍ଣନା କରିଛନ୍ତି। ଶିବ କହି ଚାଲିଲେ, ଥରେ ନାରଦ ମୁନି ପ୍ରଭୁଙ୍କୁ ଅଭିଶାପ ଦେଲେ, ତେଣୁ ଗୋଟିଏ କଳ୍ପରେ ପ୍ରଭୁ ସେଥିପାଇଁ ଅବତାର ନେଲେ।
ଏହା ଶୁଣି ପାର୍ବତୀ ଚକିତ ହୋଇଗଲେ। ସେ କହିଲେ, ନାରଦ ତ ବିଷ୍ଣୁ ଭକ୍ତ ଓ ଜ୍ଞାନୀ, ସେପରି ମୁନି କାହିଁକି ଭଗବାନଙ୍କୁ ଅଭିଶାପ ଦେଲେ? ଲକ୍ଷ୍ମୀପତି ଭଗବାନ ତାଙ୍କର ବା କି ଅପରାଧ କରିଥିଲେ? ହେ ପୁରାରୀ, ସେହି ପ୍ରସଙ୍ଗଟି ମୋତେ କହନ୍ତୁ। ମୁନି ନାରଦଙ୍କର ମନରେ ମୋହ ହେବା ତ ବଡ଼ ଆଶ୍ଚର୍ଯ୍ୟର କଥା। ମହାଦେବ ହସି ହସି କହିଲେ, କେହି ଜ୍ଞାନୀ ନୁହେଁ କି କେହି ମୂର୍ଖ ନୁହେଁ। ଶ୍ରୀ ରଘୁନାଥ ଯେତେବେଳେ ଯାହାକୁ ଯେପରି କରନ୍ତି, ସେତେବେଳେ ସେ ସେହିପରି ହୋଇଯାଏ। ଯାଜ୍ଞବଲ୍କ୍ୟ କହିଲେ, ହେ ଭରଦ୍ୱାଜ, ମୁଁ ଶ୍ରୀରାମଙ୍କର ଗୁଣଗାଥା କହୁଛି, ଆପଣ ଶ୍ରଦ୍ଧାର ସହିତ ଶୁଣନ୍ତୁ। ତୁଳସୀ ଦାସ କହୁଛନ୍ତି, ମାନ ଓ ମଦ ତ୍ୟାଗ କରି ଭବଭଞ୍ଜନ ରଘୁନାଥଙ୍କୁ ଭଜନ କର। ହିମଗିରି ଗୁହା ଏକ ଅତି ପାବନୀ, ବହ ସମୀପ ସୁରସରି ସୁହାବନୀ। ଆଶ୍ରମ ପରମ ପୁନୀତ ସୁହାବା, ଦେଖି ଦେବ ଋଷି ମନ ଅତି ଭାବା। ନିରଖି ଶୈଲ ସରି ବିପିନ ବିଭାଗା, ଭୟଉ ରମାପତି ପଦ ଅନୁରାଗା। ସୁମିରତ ହରି ଶ୍ରାପ ଗତି ବାଧି, ସହଜ ବିମଲ ମନ ଲାଗି ସମାଧି। ମୁନିଗତି ଦେଖି ସୁରେଶ ଡେରାନା, କାମହି ବୋଲି କିନ୍ହ ସନମାନା। ସହିତ ସହାୟ ଯାହୁ ମମ ହେତୁ, ଚଲେଉ ହରଷି ଜଲ ଚର କେତୁ। ସୁନାସିର ମନ ମହୁ असि त्रासा, चहत देव ऋषि मम पुरबासा। जे कामी लोलुप जग माही, कुटिल काक इव सबहि डेराही। सुख हाड़ लई भाग सठ, स्वान निरखि मृगराज। छीनि लेई जनि जान जड़, तिमि सुरपति हीन लाज। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ହିମାଳୟ ପର୍ବତରେ ଗୋଟିଏ ଅତି ପବିତ୍ର ଗୁମ୍ଫା ଥିଲା। ତା ପାଖ ଦେଇ ସୁନ୍ଦର ଗଙ୍ଗା ନଦୀ ପ୍ରବାହିତ ହେଉଥିଲା। ସେହି ପରମ ପବିତ୍ର ସୁନ୍ଦର ଆଶ୍ରମ ଦେଖି ନାରଦଙ୍କ ମନ ଆକର୍ଷିତ ହୋଇଗଲା। ପର୍ବତ, ନଦୀ ଓ ବନର ବିଭିନ୍ନ ପ୍ରାନ୍ତ ଦେଖି ନାରଦଙ୍କ ମନରେ ଲକ୍ଷ୍ମୀକାନ୍ତ ଭଗବାନଙ୍କ ଚରଣରେ ପ୍ରେମ ବଢ଼ିଗଲା। ତାଙ୍କୁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ଯେ ସେ କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରିବେ ନାହିଁ। କିନ୍ତୁ ସେ ଭଗବାନଙ୍କୁ ସ୍ମରଣ କରିବା କ୍ଷଣି ସେହି ଅଭିଶାପର ଗତିରୋଧ ହୋଇଗଲା ଏବଂ ତାଙ୍କ ମନ ସ୍ୱାଭାବିକ ଭାବରେ ନିର୍ମଳ ହୋଇଯିବାରୁ ସେ ସେଠାରେ ସମାଧି ହୋଇଗଲେ। ନାରଦ ମୁନିଙ୍କର ଏହି ତପୋମୟୀ ସ୍ଥିତି ଦେଖି ଇନ୍ଦ୍ର ଡରିଗଲେ। ସେ କାମଦେବଙ୍କୁ ଡକାଇ ତାଙ୍କୁ ଆଦର ସତ୍କାର କଲେ ଏବଂ କହିଲେ, ମୋ ହିତ ପାଇଁ ତୁମେ ନିଜ ସହାୟକମାନଙ୍କ ସହିତ ଯାଇ ନାରଦଙ୍କ ସମାଧି ଭଙ୍ଗ କର। ତାହା ଶୁଣି ମୀନକେତନ କାମଦେବ ପ୍ରସନ୍ନ ଚିତ୍ତରେ ସେଠାକୁ ଚାଲିଲେ। ଇନ୍ଦ୍ରଙ୍କ ମନରେ ଭୟ ହୋଇଗଲା ଯେ ଦେବର୍ଷି ନାରଦ ଇନ୍ଦ୍ରପୁରୀ ରାଜ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି। ଜଗତରେ ଯେଉଁମାନେ କାମୀ ଓ ଲୋଭୀ, ସେମାନେ କୁଟିଳ କୁଆ ପରି ସମସ୍ତଙ୍କୁ ଡରନ୍ତି। ସିଂହକୁ ଦେଖିଦେଲେ ମୂର୍ଖ କୁକୁର ଯେପରି ତାର ଶୁଖିଲା ହାଡ଼ ଖଣ୍ଡିକ ନେଇ ଦୌଡ଼ି ପଳାଏ, ସିଂହ ତାର ସେହି ହାଡ଼ ଖଣ୍ଡିକ କାଳେ ଛଡ଼ାଇ ନେବ ବୋଲି ସେ ଯେପରି ଭାବେ, ଇନ୍ଦ୍ରଙ୍କୁ ସେହିପରି ନାରଦ ମୋର ରାଜ୍ୟ ଛଡ଼ାଇ ନେବେ ବୋଲି ଭାବିବାକୁ ଲଜ୍ଜା ଲାଗିଲା ନାହିଁ। ଶ୍ରୀରାମ ଜୟ